ସୋ ଫ୍ରେଣ୍ଡ, ମାଛ ତରକାରୀ କରିବାକୁ ହେଲେ ସର୍ବପ୍ରଥମ ଆପଣଙ୍କୁ କ'ଣ ଦରକାର? କ'ଣ ଦରକାର ଜାଣିଛନ୍ତି?
ଅନେଇଲ, ଚପଲଟା ନେଇ ଘର ଭିତରେ ଥୋଇ ଦଉଛି।
ଫ୍ରେଣ୍ଡ, ଆକ୍ଚୁଆଲି ଘଟଣା ହେଉଛି, ଆପଣ ବ୍ଲଗ୍ ଦେଖୁଥିବେ, ସ୍ତ୍ରୀମାନେ ସୁନ୍ଦର ରୂପରେ ରୋଷେଇ କରି ଦିଅନ୍ତି। ହେଲେ ମୁଁ ଯେଉଁ ତରକାରୀ ଆଇଁଷ ପତ୍ର କରେ, ଆକ୍ଚୁଆଲି ଆପଣ ଯଦି ଖାଇବେ କହିବେ, "ୱା ସାଗର, କ'ଣ ତମେ ରୋଷେଇ କରୁଛ?" ତ ଆକ୍ଚୁଆଲି କବିତା ମୋତେ କହିଲେ, ତମେ ଟିକେ ମାଛ ରୋଷେଇ ଭଲ କର ତ, ତେଣୁ କରିକି ମୁଁ ଏ ଷ୍ଟେପ୍ ନେଇଛି। ସୋ ଆପଣଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଯଦି ଭାଗ୍ୟରେ ଆପଣ ହେବ, ମୋ ହାତ ତିଆରି ଆଇଁଷ ତରକାରୀ ନିହାତି ଆପଣ ଖାଇବେ। ଫୁଲ୍ ରହିବ।
ମୁଁ ନହେଲେ ସିପୁନୁ ନୁହଁ, ଥରେ ଗଞ୍ଜାନେକା ଚୁଟି କାଟିଦେଇ ଇଏ ହେଲା ନିଶା ଦେଇ ତାକୁ ବାଡ଼େଇକି ତା ନୋଳା ଫଟେଇ ଦେଲେ।
ଷ୍ଟାଇଲ୍ କରିଥିଲେ ନା? So hello guys, good morning, welcome back.
Hello guys, Baku Dada, hello. Good morning.
Hello, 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 hello guys.
Good morning କିଏ କହିବ?
ହ୍ୟାଲୋ ଗାଇଜ୍, ତମମାନଙ୍କୁ ଆଗେ ହ୍ୟାଲୋ ହେଇସାରୁ। ଆଉ ଇଏ ସବୁ ହେଲେ ଆମର ସୈନ୍ୟ ବାହିନୀ ଦଳ, ସବୁବେଳେ ଭିଡ଼ିଓ।
ଆଉ ନା।
ହଁ।
ଏ ଯୋଉ ଚିକେନ ଲେଗ ପିସ୍ ଆଣିଥିଲ, ଟପ୍ ହେଇଥିଲା।
ହଁ। ନାଇଁ ହୋ।
ଆଉ କଣ କବିତା ଛାଣୁ ସେଠି କଣ ମାଛ ଛାଣୁଛନ୍ତି।
ଆଜି? ହଁ।
ଚାଲ ଦେଖିବା।
ସତେ ନା କ'ଣ? ଆରେ, ମୁଁ ତ ଏଇ ଘର ଭିତରେ ଅଛି, ମୁଁ ତ ଜାଣିନାହିଁ କେତେବେଳେ ସେ ଆଣି କ'ଣ କରୁଛି। ଚାଲ ଯିବା।
ଚାଲ।
ଚାଲ। ଆରେ ମା, ଆଜି କ'ଣ ମାଛ ତମର? ହଁ, ତାହେଲେ ଘାଣ୍ଟିଲ ବୋଧେ ପୁରା। ଆଉ ସୋ ଫ୍ରେଣ୍ଡ, ଲେଗ୍ ପିସ୍ ତ ଆପଣ ବହୁତ ଭଲ ପାଇବା ଆମକୁ ଦେଇଥିଲେ, କିନ୍ତୁ ବର୍ତ୍ତମାନ କବିତାର ପୁଣି ଆଜି ଇଚ୍ଛା ହେଲା ମାଛ ଖାଇବାକୁ। ଦେଖ, ସେଇ ବାହାରେ ଚୁଲି ଧରିକି ତାର ମାଛ ତରକାରୀ ଏଠି ଜୋରସୋର ଚଲେଇଛି। ଏବେ କ'ଣ ମାଛ ଭଜା ବି ଚାଲିଛି, ଖିଆ ବି ଚାଲିଛି ତମର? ହଁ, ଟିକେ ହବ ଯାକେ ଟାଇମ୍ ଦିଅ।
ଭୋକ ଲାଗୁଛି।
ହଁ।
ମାଛ ଭଜା ଖାଇବାଟା ଅଲଗା ମଜା।
ଆଉ କ'ଣ ଭାଜିଯିବ ଖାଇଯିବ କି ତମେ? ଇଏ କେଉଁ ବାଗ ଢଙ୍ଗ ତମର, ଭାଜି ଯାଉଛ, ଖାଇ ଯାଉଛ, ପୁରା ଖାଇବା ବାଉଳାଣି ପୁରା ଅଛ ଯାହା ଜଣା ପଡ଼ୁଛି। ମାଛ ରଖିଦେଇଛ ଆଜି? ହେଁ, ତାହେଲେ ଜମିଲା ଆଜି ପୁଣି ଥରେ। ସୋ ଫ୍ରେଣ୍ଡ, ଆଜି ରବିବାରରେ ରବିବାର ମାର୍କେଟ ପୁରା ଫୁଲ୍ ଛକ ବଜାର ଅଛି। ଏଠି ଗୋଟେ ଆମର ଛୋଟକାଟିଆ ସାଇକେଲ ଦୋକାନ ଅଛି। ଆଉ ବର୍ତ୍ତମାନ ଯାଉଛି, କବିତା କ'ଣ ମସଲା ମସଲି ମୋତେ ପଠେଇଛି ଆଣିବା ପାଇଁ। ତ ଯାଉଛି, ମାଛ ମସଲା ମସଲି ମୁଁ ଆଣିବାକୁ ଯାଉଛି। ଓକେ, ଇଏ ରହିଲା ଆମ ଶିବ ମନ୍ଦିର ଗାଁର, ଆଉ ଇଏ ରହିଲା ଆମ ମାମୁଙ୍କ ଦୋକାନ। ଆରେ, ଟିକେ ମସଲା ମସଲି କ'ଣ ଟିକେ ଦିଅ। ହଁ, ସୋ ଫ୍ରେଣ୍ଡ, ମସଲା ମସଲି ତ ନେଇକି ଯିବା। ଇଏ ହେଉଛି ଆମ ଛକର ନଜାରା ଦେଖ, ପୁରା ରବିବାର ମାର୍କେଟ। ଇଏ ରହିଛି ଆମ ଛକ। ଓକେ, ଇଏ ରହିଲା ଗୋଟା କଦଳୀ କାନ୍ଦି, ଇଏ ରହିଲା ଆମ ଦୋକାନ।
ଆଉ
କ'ଣ କହିଲ?
ସେ ଗାଧୁଆ ପାଧୁଆ କରିବ ନା କରିବନି? 2 ଦିନ ହେଲାଣି ଗାଧଉନାହିଁ।
କ'ଣ ଖାଉଛୁ ମୋ ପୁଅ?
କର, ସେଇ ଭଳିଆ ଖାଉଛି।
ସେଉ ଗାଣ୍ଠିଆ ଖାଉଛ?
ମୁଣ୍ଡଟାକୁ ସଫା କର, ଗନ୍ଧେଇଲାଣି ସେ ମୁଣ୍ଡଟା, ନ ଗାଧେଇଲା।
ତମେ ଗାଧେଇଲେ, ସକାଳେ ଗାଧେଇଲାଟାକୁ ଟିକେ ଗାଧେଇ ଦେଲନି।
ତମେ ତ ସବୁଥର ମାନେ ତ ଗାଧାନ ପାଣି ବଜାନ, ତ ଦେହ କଣ ହବ? ତମେ ତ ସବୁଥର ତମେ ମନା କର, ପୁଣି ମତେ କଣ କହୁଛ ଗାଧେଇବାକୁ ତାକୁ?
ମୁଁ ଏମିତି କହିଲି?
ତମେ କୁହ ନା ସେମିତି। ମୁଁ ବା ଗାଧେଇ ଦେଖ ସକାଳେ।
ସେଇଟା ଆଖି ସକାଶେ ମୁଁ କହୁଥିଲି, ଆଖିରେ ପାଣି ବଜାନା।
ପେଟ ଗରମ ହେଲାଣି, ସେ କାଶ ଫାସ ହଉଛି, ଗାଧେଇ ଦେବା ଆଜି।
ତା ଚୁଟି ମୁଁ ଆଜି ସାଇଜ୍ କରିଦେବି।
ହଁ, ଚୁଟି ଆଜି ସାଇଜ କରିଦବ ତାର ତ।
ହେଁ? ଚୁଟି ସାଇଜ୍ କରିଦେବା।
ହଁ।
ନର୍ମାଲ କରି କାଟିଦେବା ମୋ ପୁଅ। ହ୍ୟାଲୋ ବାବା।
ହାୟ ହାୟ ହାୟ। ଧନ, ଟିକେ ତମେ ଟିକେ କରିଦିଅ।
ହୁଁ ହୁଁ
ଆଉ ରୋଷେଇ ଆଉ ମୁଁ ଗୋଡ଼ ବିନ୍ଧିଲାଣି, ସେଠି ବସି ପାରୁନି ଆଉ।
କ'ଣ?
ଗୋଡ଼ ବିନ୍ଧୁଛି, ବସି ପାରୁନି ଚୁଲି ପାଖରେ।
କଣ କରିବ?
ମାଛ ଫାଛ ସବୁ ସଜାଡ଼ି ଦେଇଛି, ତମେ ଖାଲି କଷି ଦିଅ ଟିକେ।
ଆରେ କରିଦବା ଆମ ସେଥିରେ କ'ଣ ଅଛି?
ନା, ଯା ଯା, ଟିକେ କରିଦିଅ।
ଆରେ, ଚିକେନ କଷାଟା ମୁଁ କରିଥିଲି, ମାଛଟା ତମ ପାଇଁ କରିଦେବି। ଆସ ଯିବା ମାଛ ଭଜା।
ଚିକେନ କଷା।
ଆଚ୍ଛା, ଯିବା। ମୋ ପୁଅ ଟିକେ ସେଉ ଗାଣ୍ଠିଆ ଦେଇଦେବାର, ତାର ଟିକେ ଇଚ୍ଛା ହଉଛି ମୋ ପୁଅକୁ ଖାଇବାର। ମୋ ପୁଅ ଏଇଟା ସ୍ପେଶାଲ ହର୍ଲିକ୍ସ ଆଉ ସେଉ ଗାଣ୍ଠିଆ ଅଛି, ମୋ ପୁଅକୁ ଖାଇବାକୁ ସେ ଭଲ ପାଏ।
ନିଅ। ଓକେ, ଯିବା ମାଛ ତରକାରୀ କରିବାକୁ ଚାଲ।
ଅନେଇଲ, ଚପଲଟା ନେଇ ଘର ଭିତରେ ଥୋଇ ଦଉଛି।
ମୁଁ ସେଠି ରଖିଦେଇଛି।
ଘର ଭିତରେ ଥୋଇ ଦଉଛି, କାଇଁ ଆଉ ଏଠି ଥୋଉଛ ପରା? ନେଇ ଘର ଭିତରେ ରଖିଦଉଛି ତ କେହି ନେବେନି ତମ ଚପଲଟାକୁ।
ହଉ ଛାଡ଼ ମା, ମୋର ଭୁଲ ହେଇଗଲା। ଯଦି ତ ଲକ୍ଷ୍ମୀ ଘରେ ମୁଁ ଚପଲଟା ପୁରେଇ ଦେଇଛି, ମୋର ଭୁଲ ହେଇଗଲା।
ନାଇଁ, ଚପଲଟା କିଏ ନେଇଯିବ? ଘର ଭିତରେ ଚାଲ ଥୋଇ ଦଉଛି, ଚାଲ ଘର ଭିତରେ ନେଇ ଚପଲଟାକୁ ଥୋଇ ଦଉଛି ରହ।
ନାଇଁ ନାଇଁ, ଚାଲ ଆସ। ଆଉ ଆସ।
ହଁ।
ଟିକେ କେମିତି ମୁଁ ଏଠି ତରକାରୀଟା କରିବି, ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନେ ଦେଖିବେ ଟିକେ। ସୋ ଫ୍ରେଣ୍ଡ, ମାଛ ତରକାରୀ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ କ'ଣ ଦରକାର? କ'ଣ ଦରକାର ଜାଣିଛନ୍ତି? ମୁଁ ଆପଣଙ୍କୁ କହୁଛି ଆଜି। ସର୍ବପ୍ରଥମେ ଆପଣଙ୍କୁ ଦରକାର ଗୋଟେ କଢ଼େଇ, ଯାହାକି ଏଠି ଥୁଆ ହେଇଛି। ଦେଖ, ବର୍ତ୍ତମାନ ଏ କଢ଼େଇକି ମୁଁ ଏ ତେଲ ଢାଳିଦେବା।
ସେ ତେଲ ଗୁଡ଼ା ଢାଳି ଦିଅ। ଢାଳି ଦିଅ, ଦେ ଟିକେ ମାମାକୁ। ହଉ ହଉ ହଉ, ନାଇଁ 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 ନା ନା, ମା ଆଉ ଦେବି, ଖାଇବିନି, ଯା ଯା। ତୁ ମୋର ଖାଇଥାବୁ, ବାଡ଼େଇବି ଧରିକିନା ତତେ।
ସୋ ଫ୍ରେଣ୍ଡ, ଏମିତି ଯଦି ଧୂଆଁ ବି ହୁଏ, ସୋ ଆକୁ ଟିକେ ହାଉଲେ ହାଉଲେ ବିଞ୍ଚିବ।
ଲୋକ ଜାଣିଥିବେ ମ, ତମେ ଆଉ ଏତେ ବତାଅନା।
ନା ନା, ଜାଣିନଥିବେ ଫ୍ରେଣ୍ଡ। ଆପଣ ଜାଣିଛନ୍ତି ଚୁଲିରେ ଧୂଆଁ ହେଲେ ଟିକେ ବିଞ୍ଚିବ ବୋଲି?
ହଁ।
ଜାଣିଛ?
ହଁ, ଜାଣିଛନ୍ତି।
ନାଇଁ, ଜାଣିନଥିବେ।
ତୁ କ'ଣ କହୁଛୁ? କାଇଁ ଡାକୁଛୁ? କ'ଣ ପାଇଁ ଡାକୁଛୁ? ଏଟା କିଏ ଢାଳିଲା? ଆ ମତେ କ'ଣ କହୁଛୁ ତୁ? ମୁଁ ଖାଇଲି ବୋଲି ଢାଳି ହେଇଗଲା। ମୁଁ ଏଇ ତାଟିଆରୁ ଖାଇବି, ଦେ। ମୁଁ ଦେବିନି, ତୁ ସେଇଆକୁ ଖା। ଏ, ଏ, ଏ। କୋଉ ଜାଗା ଗଲା?
ଚୁଲି ଜଳିଲା ପା। ତାପରେ କ'ଣ କରିବା ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ସୋରିଷ ତେଲ। ଆପଣ ଜାଣିଛନ୍ତି କି?
ନା, ସେ ଜାଣିନା, ତମେ ତାଙ୍କୁ ଜଣାଅ।
ଯଦି ନ ଜାଣିଛନ୍ତି, ଏଇଟା ହେଲା ସୋରିଷ ତେଲ। ଏ ସୋରିଷ ତେଲ ଆମେ ତରକାରୀ ଅନୁସାରେ ପକେଇବା।
ପକା ପକା, ପିଆଜ ଲଙ୍କା ଭାଜିଗଲା।
ସୋ ଫ୍ରେଣ୍ଡ, ଇଏ ହେଉଛି ମସଲା।
ଗୋଟା ସୋରିଷ, ଜିରା ସବୁ ବଟା।
ଆକ୍ଚୁଆଲି ଘଟଣା କ'ଣ ହେଉଛି ନା, ଆପଣ ସବୁ ବ୍ଲଗ ଦେଖୁଥିବେ ତ ବ୍ଲଗରେ ମସଲାଟା ପକେଇ ଦିଅ ଫ୍ରେଣ୍ଡ, ନହେଲେ ଜଳିଯିବ ଇଆଡ଼େ।
କଣ କରୁଛ?
ଆରେ ସାହିଲ ବାବୁ, ଆଜି ଛିନଛତର ହଉଛି।
ମସଲାଟା ହାତରେ ପୋଛ। ସାଇଲି, ସେ କିରୋସିନ ଡବାଟା ତମ ଘରେ ଦେଇଦେଲୁ, ଥୁଆ ହେଇଛି ସେଠି।
କାଇଁ?
ହାତରେ ପୋଛୁନ, ସେ ଦି ହାତରେ ଏଗୁଡ଼ା ପୋଛ।
କାହା ଘରେ ଦେବି? କାହା ଘରେ ଦେବି?
ଅନ୍ ରହିଛି ସେଇଟା।
ହଁ।
ଫ୍ରେଣ୍ଡ, ଆକ୍ଚୁଆଲି ଘଟଣା ହେଉଛି, ଆପଣ ବ୍ଲଗ ଦେଖୁଥିବେ, ସ୍ତ୍ରୀମାନେ ସୁନ୍ଦର ରୂପରେ ରୋଷେଇ କରି ଦିଅନ୍ତି। ହେଲେ ମୁଁ ଯେଉଁ ତରକାରୀ ଆଇଁଷ ପତ୍ର କରେ, ଆକ୍ଚୁଆଲି ଆପଣ ଯଦି ଖାଇବେ, କହିବେ, "ୱା ସାଗର, କ'ଣ ତମେ ରୋଷେଇ କରୁଛ?" ତ ଆକ୍ଚୁଆଲି କବିତା ମୋତେ କହିଲେ, ତମେ ଟିକେ ମାଛ ରୋଷେଇ ଭଲ କର ତ, ତେଣୁ କରିକି ମୁଁ ଏ ଷ୍ଟେପ୍ ନେଇଛି। ସୋ ଆପଣଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଯଦି ଭାଗ୍ୟରେ ଆପଣ ହେବ, ମୋ ହାତ ତିଆରି ଆଇଁଷ ତରକାରୀ ନିହାତି ଆପଣ ଖାଇବେ।
ଦିଅ, ସେ ମସଲା ଗୁଡ଼ା ହାତ ଟିକେ ପୋଛି ଦିଅ ଭଲରେ।
ଦେଖିବ ଫ୍ରେଣ୍ଡ, ମସଲା କଷା କେଉଁ ଭଳିଆ ହେଉଛି ଟିକେ ଦେଖ। ଦେଖିଲ, ଏମିତିଆ ମସଲା କଷା ବଡ଼ ବଡ଼ ରୋଷେଇଆ ଏମିତିଆ କରୁଥିବେ। ଦେଖିଲ, ବଡ଼ ବଡ଼ ରୋଷେଇଆ ଏମିତି କରିପାରୁଥିବେ? କେମିତି କଷା ଦେଖୁଛ?
ବେଶୀ କଷନା, ପିତା ଲାଗିବ।
ଓ, ପିତା ଲାଗିବ, ଜଳିବ ରେ ମା, ଜଳିବ।
ସୋ ଗାଇସ୍, ଦେଖନ୍ତୁ, ବାଙ୍କୁ ଦାଦା ବୁବୁର ଚୁଟି କାଟୁଛନ୍ତି।
ବୁବୁର ଷ୍ଟାଇଲ କେମିତି ଦେଖାଯାଉଛି ବୁବୁ?
ଦେଖିବା।
ଇସି।
ରଜନୀ ଷ୍ଟାଇଲ।
ଇସି।
ଗଜନୀ ଷ୍ଟାଇଲ।
ଓ ନା, ଗୋଟେ ପାଣି ପିଇଦେ ଟିକେ, ମୁଁ ପିଇଦେ ଟିକେ। ନାଇଁ, ଭୁ ପରା ନବୁ, ପିଇବୁ?
ଚୁଟି କଟା ହଉଛି।
ତୁ ଭୁ ପିଇବୁ? ଆଖିଟା ବନ୍ଦ କର।
ସେପଟରୁ ଦେଖିବା।
ନାଇଁ, ତମେ ଖାଇବନି।
ସୋ ବାଙ୍କୁ ଦାଦା, ଆଉ ତାର କେମିତିଆ ଡିଜାଇନ କରିଦେଇଛ ତମେ ଆଜି?
ହଁ। ପୁଅ, ତାର ମୁଁ ଆଜି ପୁରା ସାଇଜ କାଟି ଦଉଛି ଚୁଟି, ଓକେ।
ହଁ, ଆଉ ତାର ଗାର ପକେଇବନି ଆଜି?
ନା ନା, ଗାର ସ୍କୁଲ ଗଲାଣି ପା, ଆଉ ଗାର ଷ୍ଟାଇଲ ବେଶୀ ହବନି।
ହଁ, ନହେଲେ ଦିଦି ବାଡ଼େଇବ ନା।
ହଁ ହଁ, ତାର ଏମିତି ସିମ୍ପଲ ରହିବ ଚୁଟି କଟା।
ହଁ, ମୁଁ ନହେଲେ ସିପୁନୁ ନୁହଁ, ଥରେ ଗଞ୍ଜାନେଗା ଷ୍ଟାଇଲ ଚୁଟି କାଟିଦେଇ ଇଏ ହେଲା, ନିଶା ଦେଇ ତାକୁ ବାଡ଼େଇକି ତା ନୋଳା ଫଟେଇ ଦେଲେ।
ହଁ ହଁ, ଷ୍ଟାଇଲ କରିଥିଲା ନା?
ହଁ, ଗଞ୍ଜାନା ଚୁଟି।
ନାଇଁ, ତାର ଏଇଟା ଅଇକା ଯାହା କଟା ହେଲା, ଇଏ ପୁରା ସିମ୍ପଲ କଟା ହେଲା, ନୋ ଟେନସନ୍।
ହୁଁ। ହୁଁ।
ହେଲା।
ହୁଁ।
ସୋ ଫ୍ରେଣ୍ଡ, ମୁଁ ହିଁ ବୁବୁର ସବୁବେଳେ ସାଇ ସୁତୁରା କରିଦିଏ, ତା ଚୁଟି ମୁଁ ହିଁ ସାଇ ସୁତୁରା କରିଦିଏ ନା ଲୋ ବାପା? ସୋ ଫ୍ରେଣ୍ଡ, ରୋଷେଇ ପତ୍ର ତ ସବୁ ସଇଲା, ବର୍ତ୍ତମାନ ଖିଆ ପିଆ ହେବ। ମୋ ଗାଧୁଆ ବି ସଇଲା। ଆଉ କବିତା ଆଗରୁ ସକାଳୁ ତାର ଗାଧୁଆ ପଡ଼ିଥିଲା। ଏଇ ବର୍ତ୍ତମାନ ବୁବୁର ଖିଆ ବର୍ତ୍ତମାନ ସରିଗଲା। ତା ଆଖିରେ ଟିକେ ଡ୍ରପ୍ ପଡ଼ୁଛି, ଡ୍ରପ୍ ପକେଇ ଦିଅ ବାବା। ଆଖି ଦେଖା।
ଦିନକୁ 6 ଥର କୁହାଯାଏ, ଦିନକୁ 2 ଥର ବି ସେ ମନେ ପଡୁନାହିଁ ତାର।
ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ। ଆଖିରେ ସବୁବେଳେ ଡ୍ରପ୍ ପକାଅ, ଯେପର୍ଯ୍ୟନ୍ତ ସେ ଡ୍ରପ୍ ନ ସରେ ପକେଇ ଦିଅ ସବୁ ଯାକ। ତାପରେ 7 ଦିନ ପରେ ବି ଚେକ୍ କରାଯିବ। ପକେଇ ଦିଅ। ସୋ ଏବେ ଖାଇବା ଆଜି ଆମର ହେଇଛି ତ ଆପଣ ନିହାତି ଦେଖିଥିବେ କ'ଣ ହେଇଛି ଭିଡ଼ିଓରେ। ସୋ ମାଛ ହେଇଛି। ମାଛ ଟିକେ ଖାଇବାକୁ ଟିକେ କଣ୍ଟା ଫଣ୍ଟା ଗାଲରେ ପଶିବ, ସେଇ ଗୋଟାକ ଅଡ଼ୁଆ। ଓକେ, ଚିକେନ୍ ଲେଗ୍ ପିସ୍ ଖାଇବ ମଜା। ତ ଯାହା ବି ହଉ ହେଇଛି ଯେତେବେଳେ ଖାଇବା, ତ ଚାଲ ଖାଇବା ଆଉ କ'ଣ। ସୋ ଫ୍ରେଣ୍ଡ, ତରକାରୀ ଏତେ ରାଗ ହେଇଛି, ଟିକେ ଥୋଡ଼ିରେ ଭେସଲିନ୍ ମାରିକି ଖାଇବାକୁ ପଡ଼ୁଛି, ନହେଲେ ଶୁଖିଗଲାଣି। ଗାଧୁଆ ହେଇକି ଏବେ ଆଇଛୁ ତ ଶୁଖିଗଲାଣି, ପୋଡ଼ିବ। ତେଣୁ କରିକି ଦେ ମା, ଟିକେ ଭେସଲିନ୍ ଦେ। ଆଉ କ'ଣ କରିବା, ତୁ ବି ଟିକେ ଭେସଲିନ୍ ମାରିଦେ ମୁହଁରେ, ନହେଲେ ଏଗୁଡ଼ା ପୋଡ଼ିବ ମାଛ ତରକାରୀ ଗୁଡ଼ା ଖାଇବା। ସୋ ମାଛ ତରକାରୀ ଫ୍ରେଣ୍ଡ ଷ୍ଟପ୍ ହେଇଛି। କେଉଁଦିନ ଆପଣଙ୍କ ସହ ଭେଟ ହେଇକି ହେଲା, କେଉଁଦିନ ଆପଣଙ୍କ ସହ ଭେଟ ହେଇକି ନିହାତି ମାଛ ତରକାରୀ, ଚିକେନ୍ ତରକାରୀ, ମଟନ୍ ତରକାରୀ ଏନ୍ଜୟ ନିହାତି କରିବା, ନିଶ୍ଚୟ କରିବା। ତ ବର୍ତ୍ତମାନ ଫୋଡ଼ି ଫାଟିଛି ରେ, ମୋ ମୁହଁରେ ଟିକେ ମାରିଦିଅ।
ଫିଟୁ ନାହିଁ ପୁରା, ମୋ ହାତ ଅଇଁଠା ହେଇଛି।
କ'ଣ ତାକୁ ଦଉନା, ବୋଉ ଫିଟେଇ ଦେବ। ଫୁଟେଇ ଦେଲ ବାବା, ତମେ ଭାତ ବାଢ଼, ତମେ ଭାତ ବାଢ଼ ନା, ସେ ଫିଟେଇ ଦେବ। ଗୋଟେ ମୋ ଥୋଡ଼ିରେ ଟିକେ ମାରିଦେ ବାପା। ମୋ ଥୋଡ଼ିରେ ମାରୁନୁ, ତମେ ଆମ ଥୋଡ଼ିରେ ମାରୁଛୁ ଟିକେ।
ପୋଡ଼ିଲାଣି, ପୋଡ଼ିଗଲା ମାରି।
ଆଉ ଟିକେ ମୋ ଥୋଡ଼ି ମାରିଦେ। ହୁଁ, ଥାଉ ଥାଉ। ମାମା ଟିକେ ମାରିଦେ। ହଁ ବେଶ। ସୋ ଫ୍ରେଣ୍ଡ, ଇଏ ଗୋଟେ ନୂଆ ଡିଜାଇନ୍। ଯଦି ଶୀତ ଦିନିଆ ଥୋଡ଼ି ଫାଟିବ, ତାହେଲେ ଆପଣମାନେ ଭେସଲିନ୍ ମାରିକି ଖାଆନ୍ତୁ, ଆଉ ଥୋଡ଼ି ଫୋଡ଼ିବ ନାହିଁ, ପୋଡ଼ିବ ନାହିଁ। ମୁଁ ପୋଡ଼ିବ ନାହିଁ।
ପୋଡ଼ିବ।
ବାପା, ତମେ ଖାଇ ଦେଇଛ? କ'ଣ ହେଇଛି ଦେଖିବା।
ଛିଣ୍ଡିଗଲା ଦେଖ ସାଙ୍ଗେ ସାଙ୍ଗେ।
ଛିଣ୍ଡିଗଲା।
4-5 ଥର ସଜାଡ଼ିଲାଣି, ଆଉ କେତେ ସଜାଡ଼ିବି?
ଗୋଟେ ଫ୍ରେଣ୍ଡ କମେଣ୍ଟ କରିଥିଲା, କହିଲା ବେକରେ କିଛି ଗୋଟେ ମଙ୍ଗଳସୂତ୍ର ଫଙ୍ଗଳସୂତ୍ର ନାହିଁ, ଜିନିଷଟା ଦେଖେଇଲ ସେ ଜାଣିବେ।
ଏଇଟା ଛିଣ୍ଡି ଯାଇଛି, ମୁଁ କ'ଣ କରିବି?
ଫ୍ରେଣ୍ଡ, ସେଇଟା ସୁନା ମଙ୍ଗଳସୂତ୍ରଟା। ଆମ ପାଖରେ ଏତେ ବି ଧନ ନାହିଁ ଯେ ଆକୁ ଏକା ସଜାଡ଼ିବା ଗଲେ ଅତି କମରେ ଟଙ୍କା 500ରୁ 1000 ଟଙ୍କା ନିହାତି ଦରକାର ନା।
ନାଇଁ, 500 ଟଙ୍କା ଖର୍ଚ୍ଚ ହେଇଗଲା। ପୁଣି ଏବେ ସଜାଡ଼ିଥିଲି ହେଲା, ସାଙ୍ଗ ବାହାଘର ସଜାଡ଼ିଥିଲି, ପୁଣି ଏଇ ଦେଖ କ'ଣ ହେଲା।
ସୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଠାକୁରଙ୍କ ପୂଜା ଚାଲିଛି, ମଙ୍ଗଳାଙ୍କ ପୂଜା ଚାଲିଛି ଏଠି ଆମର। ସନ୍ଧ୍ୟା ସମୟ, ମାଙ୍କର ଆଳତି ଚାଲିଛି।
ରାକ୍ଷୀ ସାବନ୍ତ ମାଟା ମରିଗଲାଣି।
ମରିଗଲା ତା ମା? ଆଉ କ'ଣ କରିବା, ବିଧିର ବିଧାନ। ଆଉ କାହା ମା ମରିଗଲା, କାହା ବାପା ମରିଗଲା, କାହା ଭାଇ ମରିଗଲା। ଆମ ହିରୋର ବି ଗୋଟେ ଭାଇ ମରିଗଲା ନା ନାଇଁ ମରୁଛୁ, ଆଉ କ'ଣ କରିବା। ରାକ୍ଷୀ ସାମନ୍ତର କ'ଣ ମା ମରିଗଲା। ଆଉ ଆମର ଓଡ଼ିଆ ହିରୋ କିଏ? ଆମଲା ମିହିର ଦାସ ପୁଅ, ସାନ ପୁଅ, ସିଏ ବି ଚାଲିଗଲେ। ସୋ ଫ୍ରେଣ୍ଡ, ମୁଁ ଆସିଥିଲି ଏବେ ମାର୍କେଟ ଆଡ଼େ। କବିତା ପୁଣି ଚାଉମିନ ଖାଇବ ବୋଲି ମୋତେ ଫୋନ୍ ମାରିଛି। ତ ଚାଉମିନ ଏଠି ଭାଇଙ୍କର ରେଡ଼ି ହେଉଛି ବର୍ତ୍ତମାନ। ସୋ ଆସିଥିଲି ମାର୍କେଟ ଆଡ଼େ ଟିକେ, ମୋତେ ଫୋନ୍ କଲା, କହିଲା ଟିକେ ଚାଉମିନ ନେଇକି ଆସ। ହଁ, ତ ଯିବା, ନେଇକି ଯିବା ଟିକେ, ଆଉ ମା ପୁଅ ପୁଣି ଖାଇବେ।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight.
ଆମର ଏଇଠି ସବୁ ବଇଛନ୍ତି ଜଗା ଛକା ହେଇକି ଦେଖାଯିବ। Kabita madam ବଇଛନ୍ତି।
Dripping lights paint the skies, all because of you.
ଖାଇସାରିଲଣି? ଆଉ
ମୁଁ ଖାଇଲେ।
ଖାଇବନି?
ଇଚ୍ଛା ହଉନି, ଇଚ୍ଛା ନାହିଁ।
ପୁଅ ଖାଇଦେଇଛି ନା ନାଇଁ? ଆଉ ମୋତେ ଟିକେ କ'ଣ ଟିକେ ଖାଇବା ଦଉନ, ଟିକେ କ'ଣ ଖାଇବା ଦିଅ।
ବସ, ଦଉଛି। ହାତ ଫାତ ଧୁଅ, ହାତ ଫାତ ଧୁଅ।
ସୋ ଫ୍ରେଣ୍ଡ, ମୁଁ ଯାଉଛି ଖାଇବାକୁ। ଓକେ, ଆଉ କ'ଣ କହିବା, ଆପଣଙ୍କ ଭଲ ପାଇବା ମୋ ପ୍ରତି ଅଛି, ସେମିତି ଥାଉ। ଖାଇକି ଗୋଟେ କାମ ସମସ୍ତଙ୍କର କ'ଣ? ଶୋଇବା। ଓକେ, ସୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିବେ। ଭେଟିବା ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ। ଆଉ ହଁ, କାଲି ସାୟଦ ମୋର 10,000, 10,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯିବେ କେବଳ ଆପଣମାନଙ୍କ ପାଇଁ। ସୋ ଆଶା ରଖୁଛି ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ବି ଆପଣଙ୍କ ପାଇଁ କିଛି ଲାଇଫ୍ରେ କରିପାରିବି। ଏମିତି ଭଲ ପାଇବା ଦେଇଥାନ୍ତୁ। ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, bye bye, take care.